Hello friends, welcome back to my channel BSc Online Classes. ପିଲାମାନେ, ମୁଁ ଆପଣଙ୍କର ପ୍ରଦୀପ ସାର୍। ଆଜିର କ୍ଲାସ୍ରେ ଆମେ ପଢ଼ିବାକୁ ଯାଉଛେ ଦଶମ ଶ୍ରେଣୀର ଗୋଟେ ଇଂରାଜୀର ପ୍ରଥମ ବିଷୟ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ରିଡ଼ିଂ କରିବା, ତାକୁ ଭଲ ଭାବରେ ଷ୍ଟାଞ୍ଜା ୱାଇଜ୍ ବୁଝି ନେବା। ତ ପିଲାମାନେ, ନିଶ୍ଚିନ୍ତ ତୁମେମାନେ ଭାବୁଥିବ କି ସାର୍ ଆଜି ଇଂରାଜୀ ବିଷୟ କାହିଁ ଆରମ୍ଭ କଲେ? ପିଲାମାନଙ୍କର ଅନୁରୋଧ କ୍ରମେ କହିଲେ, ସାର୍ ଜୋମେଟ୍ରି ତ ପଢ଼ାଉଛନ୍ତି, ଆଲଜେବ୍ରା ପଢ଼ାଉଛନ୍ତି, ଗ୍ରାମାର ପଢ଼ାଉଛନ୍ତି, ତେଣୁ ଆପଣ ଆମକୁ ଟିକେ ଇଂରାଜୀ ବିଷୟ ପଢ଼ାନ୍ତୁ। ବହିର ବିଷୟ ଗୁଡ଼ିକୁ ଆମେ ଅତି ସହଜରେ କିପରି ଭାବରେ ବୁଝିବା ଏବଂ ତାକୁ କୋଶ୍ଚିନ୍ ଆନ୍ସର୍ କଲାବେଳେ କିପରି ମନେ ରଖି ତାର କୋଶ୍ଚିନ୍ ଆନ୍ସର୍ କରିପାରିବା, ସେଥିପାଇଁ ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ଇଂରାଜୀର ପ୍ରଥମ ବିଷୟ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ରିଡ଼ିଂ କରିବା ଆଉ ତାକୁ ଷ୍ଟାଞ୍ଜା ୱାଇଜ୍ ବୁଝି ନେବା। ତାହେଲେ ପିଲାମାନେ, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ବିଷୟକୁ ଆମେ ପଢ଼ିବା ପାଇଁ ଆମେ ଦଶମ ବହିଟେ କଲେକ୍ଟ କରି ସେ ଏବଂ ତାକୁ ପଢ଼ିବା ମଧ୍ୟ। ତାପରେ ତା'ର ୱାର୍ଡ଼ ନୋଟ୍ କରିବା, କଷ୍ଟ ଶବ୍ଦ ଯେଉଁଗୁଡ଼ିକ ଅଛି ତାକୁ ଲେଖି ରଖିବା ଏବଂ ତା ସହିତ କୋଶ୍ଚିନ୍ ଆନ୍ସର୍ କରିବା। ତ ପିଲାମାନେ, ଆସ ଆଜିର କ୍ଲାସ୍ ଆମେ ଆରମ୍ଭ କରିବା। ଆଜିର କ୍ଲାସ୍ରେ All Things Bright and Beautiful ପ୍ରଥମ ଚାପ୍ଟର, ତା ବିଷୟରେ ଆଲୋଚନା କରିବା, ତାକୁ ଭଲ ଭାବରେ ବୁଝିବା। ପିଲାମାନେ, All Things Bright and Beautiful is written by the great poet C.F. Alexander. C.F. Alexander କିଏ? C.F. ଆଲେକ୍ଜାଣ୍ଡରଙ୍କ ପୁରା ନାଁ ହେଉଛି Cecil Frances Alexander. Cecil Frances Alexander ବା C.F. Alexander is a poet who was born in Dublin, Ireland. That means in England. In 1818. ତାହେଲେ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ବା C.F. Alexander, ଯିଏକି All Things Bright and Beautiful ପରି କବିତାଟେ ଲେଖିଛନ୍ତି, ତାଙ୍କର ଜନ୍ମସ୍ଥାନ ହେଉଛି ଆୟାରଲାଣ୍ଡର ଡବଲିନରେ। ସେ 1818 ମସିହାରେ ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. ସେ କ'ଣ ପାଇଁ ପ୍ରସିଦ୍ଧ ନା ହାଇମ୍ ଲେଖିବାରେ, ପ୍ରାର୍ଥନା ଲେଖିବାରେ ପ୍ରସିଦ୍ଧ। Her famous works as Hymn for Children. ପିଲାମାନଙ୍କ ପାଇଁ ପ୍ରାର୍ଥନା ଲେଖିବା ତାଙ୍କର ଅତ୍ୟନ୍ତ ପ୍ରିୟ ଏବଂ ସେ ସେଥିପାଇଁ ମଧ୍ୟ ବିଶ୍ୱ ପ୍ରସିଦ୍ଧ। ସେ ହାଇମ୍ ଫର୍ ଚିଲଡ୍ରେନ୍ରୁ ଆମର ଏ ବିଷୟଟି ଆସିଛି, All Things Bright and Beautiful. ମନେ ରହିଲା ନା ନାହିଁ ପିଲାମାନେ? This poet is included in Hymn for Children. Hymn for ଚିଲଡ୍ରେନ୍ରୁ ଏ ବିଷୟଟି ଆସିଛି। ତ ଏ ସବୁ କଥାରୁ ଆମେ ଜାଣିଲେ କବିଙ୍କ ପରିଚୟ ବିଷୟରେ, about the poet.
All Things Bright and Beautiful is written by the poet C.F. Alexander. ଆମେ ସମସ୍ତେ ବାରମ୍ବାର ଏହାକୁ କହିବାର କାରଣ ହେଉଛି ପିଲାମାନେ, ପରୀକ୍ଷାରେ ଗୋଟିଏ ପ୍ରଶ୍ନ ଆସେ ସବୁବେଳେ କି ସେ ଯେଉଁ କବିତାଟି ଲେଖା ହେଇଛି, ପୋଏମ୍ଟି ଲେଖା ହେଇଛି, ତାର ଲେଖକ କିଏ? ତ All Things Bright and Beautiful କୁ ଲେଖିଲା ବେଳେ କବି ଭଗବାନଙ୍କ ବିଷୟରେ, ଭଗବାନଙ୍କର ସୃଷ୍ଟି ବିଷୟରେ ଆମମାନଙ୍କୁ ଜଣାଇଛନ୍ତି। ତା ପୂର୍ବରୁ ପିଲାମାନେ, ମୁଁ କହି ରଖେ, we see and enjoy many things around us, such as beautiful sunrises and sunsets, trees, flowers, rivers, mountains, birds and animals. My dear students, we all enjoy and see around us. ଆମ ଚତୁଃପାର୍ଶ୍ୱରେ ଆମେ ଅନେକ କିଛି ଦେଖୁଛେ ଏବଂ ତାକୁ ଉପଭୋଗ କରିଛେ, such as beautiful sunrises, ସୁନ୍ଦର ସୂର୍ଯ୍ୟ ଉଦୟର ଦୃଶ୍ୟ, and sunsets, ସୂର୍ଯ୍ୟ ଅସ୍ତର ଦୃଶ୍ୟ, trees and flowers, ଗଛଲତା ଏବଂ ଫୁଲ ଫଳ, rivers and mountains, animals and birds, ପାହାଡ଼ କତରୁ ଆରମ୍ଭ କରି ନଦୀ ନାଳ ପର୍ଯ୍ୟନ୍ତ, ପଶୁ କତରୁ ଆରମ୍ଭ କରି, ପଶୁ ପାଖରୁ ଆରମ୍ଭ କରି ପକ୍ଷୀମାନଙ୍କ ପର୍ଯ୍ୟନ୍ତ ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁ ପିଲାମାନେ, ତାହା ଆମେ ଉପଭୋଗ କରିବା ସହିତ ଆମ ଦୃଶ୍ୟପଟରେ ତାହା ସବୁବେଳ ପାଇଁ ରହିଯାଇଥାଏ। We smell the fragrance of flowers and feel the change of the seasons. ଆମେମାନେ ମଧ୍ୟ ଏ ସୁମଧୁର ଫୁଲର ଗନ୍ଧ, ଏ ଆକର୍ଷିତ ଫୁଲର ଗନ୍ଧ ଏବଂ ଆମେ ମଧ୍ୟ ଋତୁ ସିଜନର ପରିବର୍ତ୍ତନ, ଋତୁର ପରିବର୍ତ୍ତନର ବାସ୍ନା ଅନୁଭବ କରିଥାଉ। We have eyes to see all this and lips to praise the beautiful creation of God, beauty creation of God. ପିଲାମାନେ, ଆମେମାନେ ମଧ୍ୟ ଇଏ ପୃଥିବୀକୁ ସୃଷ୍ଟି କରିଥିବା, ଏ ଜୀବଜଗତକୁ ସୃଷ୍ଟି କରିଥିବା, ସୁନ୍ଦର ଭାବରେ ସୃଷ୍ଟି କରିଥିବା ଭଗବାନଙ୍କ ପାଇଁ, ଭଗବାନଙ୍କ ଦ୍ୱାରା ଏ ସୁନ୍ଦର ସୃଷ୍ଟିକୁ ମଧ୍ୟ ଆମେ ଆମ ଆଖି ଦ୍ୱାରା ଦେଖିଥାଉ, ଆମ ଓଠ ଦ୍ୱାରା ତାକୁ ଆମେ ମହାନ ବୋଲି କହିବା ପାଇଁ ଯେଉଁ ସକ୍ଷମ ଆମ ପାଖରେ ଅଛି, ତାହା ଭଗବାନଙ୍କ ଦ୍ୱାରା ହିଁ ଆମମାନଙ୍କୁ ଦାନ କରାଯାଇଛି। ତେଣୁ ପିଲାମାନେ, ଏ ପ୍ରକାରର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ, ତାଙ୍କୁ ଟିକେ ସ୍ମରଣ କରିବା ପାଇଁ ସେ ଆମକୁ ପାଟି ଦେଇଛନ୍ତି, ଓଠ ଦେଇଛନ୍ତି। ତାଙ୍କ ବିଷୟରେ କହିବା ପାଇଁ, ତାଙ୍କୁ ଟିକେ ସମ୍ମାନ ଦେବା ପାଇଁ, ତାଙ୍କୁ ଟିକେ ପ୍ରାର୍ଥନା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। ଏ ସୁନ୍ଦର ସୃଷ୍ଟିକୁ ଉପଭୋଗ କରିବା ପାଇଁ ଆମକୁ ଆଖି ଦେଇଛନ୍ତି, ଯାହାକୁ ଦେଖି ଆମେ ଉପଭୋଗ କରୁ। ଏଇଭଳି ଗୋଟିଏ ବିଷୟକୁ ଆମେ ପଢ଼ିବାକୁ ଆଜି ଯାଉଛେ। ଏ ବିଷୟକୁ ଲେଖିଛନ୍ତି ଜଣେ ଗ୍ରେଟ୍ ହାଇମ୍ ରାଇଟର, ଯାହାକି ଏ ବିଷୟଟି ଆସିଛି କମ୍ସ ଫ୍ରମ୍ ହାଇମ୍ ଫର୍ ଚିଲଡ୍ରେନ୍ରୁ। ଆକୁ ଲେଖିଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର ବାକି ସେସିଲ୍ସ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର। ତ ପିଲାମାନେ, ଆସ ପଢ଼ିବା ଏ ବିଷୟଟି ଆଉ ଜାଣିବା ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡର ଆମକୁ ଏ ବିଷୟରେ କ'ଣ କହିବା ପାଇଁ ଚାହୁଁଛନ୍ତି ଏବଂ କ'ଣ ଶିକ୍ଷା ଆମକୁ ଦେଇଛନ୍ତି। ପିଲାମାନେ, ତାଙ୍କର ପ୍ରଥମ ଷ୍ଟାଞ୍ଜାରେ ସେ କହିଛନ୍ତି, "All things bright and beautiful, all creatures great and small, all things wise and wonderful, the Lord God made them all." ପିଲାମାନେ, ଏଠି କବି ସି.ଏଫ୍. ଆଲେକ୍ଜାଣ୍ଡର ତାଙ୍କର ପ୍ରଥମ ଷ୍ଟାଞ୍ଜାରେ କହିଛନ୍ତି କି ଆମ ଚତୁଃପାର୍ଶ୍ୱରେ ଆମେ ଯେଉଁ ଜିନିଷ ଗୁଡ଼ିକ ସବୁ ଦେଖୁଛେ, all things bright and beautiful, ସବୁଗୁଡ଼ିକ ଉଜ୍ଜଳ ଓ ସୁନ୍ଦରମୟ। All things bright and beautiful, all creatures great and small, all creatures great and small. ତା ଅର୍ଥ ପିଲାମାନେ, ସବୁ ଜିନିଷ ଉଜ୍ଜଳ ଓ ସୁନ୍ଦରମୟ। All things bright and beautiful, all creatures great and small, ସବୁ ପ୍ରାଣୀ ବିଶାଳ ହୋଇପାରନ୍ତି। ଗ୍ରେଟ୍ ମାନେ ଏଠି ବିଶାଳ ପିଲାମାନେ, ମହାନ ନୁହଁ। ବିଶାଳ ହୋଇପାରନ୍ତି, ସ୍ମଲ୍ ଛୋଟ ବି ହେଇପାରନ୍ତି। And all things wise and wonderful, ଏବଂ ପ୍ରତ୍ୟେକ ଜିନିଷ ଓ ସବୁ ଜିନିଷ ୱାଇଜ୍ ମାନେ ଜ୍ଞାନୀ, ପଣ୍ଡିତ, ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ସବୁ ଜିନିଷ ମହାନ ଏବଂ ୱାଣ୍ଡରଫୁଲ୍, ବିସ୍ମୟକର। ଇଏ ସବୁଗୁଡ଼ିକୁ କିଏ ତିଆରି କରିଛନ୍ତି ନା the Lord God made them all. ଭଗବାନ ହିଁ ଏ ସବୁ ଜିନିଷକୁ ତିଆରି କରିଛନ୍ତି। ତେଣୁ ପିଲାମାନେ, ପ୍ରଥମ ଷ୍ଟାଞ୍ଜାରେ କବି କ'ଣ କହିଲେ ନା କବି କହିଲେ, all things bright and beautiful, ସବୁ ଜିନିଷ ଉଜ୍ଜଳ ଓ ସୁନ୍ଦରମୟ। All creatures great and small, ସବୁ ସୃଷ୍ଟି, ସବୁ ପ୍ରାଣୀ ବଡ଼ ହେଇପାରନ୍ତି, ଛୋଟ ବି ହେଇପାରନ୍ତି, ବିରାଟ ହେଇପାରନ୍ତି, କ୍ଷୁଦ୍ର ବି ହେଇପାରନ୍ତି। All things wise and wonderful, ସବୁ ଜିନିଷ ବିଜ୍ଞ ହୋଇପାରନ୍ତି, ବିସ୍ମୟକର ବି ହେଇପାରନ୍ତି। The Lord God made them all. ଇଏ ସବୁଗୁଡ଼ିକୁ କିଏ ତିଆରି କରିଛନ୍ତି ନା ଭଗବାନ ସେ ପରମେଶ୍ୱର ତିଆରି କରିଛନ୍ତି। ତାଙ୍କର ପ୍ରଥମ ଷ୍ଟାଞ୍ଜାରେ କବି ଏଇଆ କହିଛନ୍ତି। ତାହେଲେ ଷ୍ଟାଞ୍ଜା ନମ୍ବର 2ରେ ପିଲାମାନେ କ'ଣ କହିଲେ କି ଷ୍ଟାଞ୍ଜା ନମ୍ବର 2ରେ ପିଲାମାନେ କହିଲେ, each little flower that opens, each little birds that sings, he made their glowing colors, he made their tiny wings. ପିଲାମାନେ, କବି କହୁଛନ୍ତି ସେକେଣ୍ଡ ଷ୍ଟାଞ୍ଜାରେ, each little flower that opens, ପ୍ରତ୍ୟେକ ଛୋଟିଆ ଛୋଟିଆ ଫୁଲ ଯାହା ଓପନ୍ସ ହୁଏ। ଓପନ୍ସ ମାନେ ପିଲାମାନେ ଫୁଟେ, blooms. Each little flower that opens, ପ୍ରତ୍ୟେକ ଛୋଟିଆ ଛୋଟିଆ ଫୁଲ ଯାହାକି ଫୁଟେ। Each little bird that sings, ପ୍ରତ୍ୟେକ ଛୋଟିଆ ଛୋଟିଆ ଚଢ଼େଇ ଯାହାକି ଗୀତ ଗାଏ ବା ରାବେ। He made their glowing colors, he made their tiny wings. ସେଇ ଛୋଟିଆ ଛୋଟିଆ ଫୁଲ ଗୁଡ଼ିକର ରଙ୍ଗ କିପରି ଉଜ୍ଜଳମୟ ଚକମକ କରେ, ତାହା ଭଗବାନ ତିଆରି କରିଛନ୍ତି। ତାଙ୍କର ସେ ଛୋଟିଆ ଛୋଟିଆ ଫୁଲ ପାଖୁଡ଼ା ଗୁଡ଼ିକୁ ଏତେ ଉଜ୍ଜଳମୟ, ଏତେ ଆକର୍ଷକର ତିଆରି କରିଛନ୍ତି, ତା ଭଗବାନ ହିଁ ତିଆରି କରିଛନ୍ତି। ଏବଂ ସେ ଛୋଟିଆ ଛୋଟିଆ ଚଢ଼େଇର ଦୁଇଟି ପର ଥାଏ, ସେ ପରକୁ ମଧ୍ୟ ଭଗବାନ ତିଆରି କରିଛନ୍ତି। ଟିନି ୱିଙ୍ଗସ୍, ଛୋଟିଆ ଛୋଟିଆ ପରକୁ ଭଗବାନ ତିଆରି କରିଛନ୍ତି। କାହିଁକି ନା ଏ ସୁନ୍ଦର ପୃଥିବୀକୁ ସେ ଉପଭୋଗ କରିବା ପାଇଁ ଉଡ଼ି ଚାରିଆଡ଼େ ବୁଲି ଦେଖିବ। ଏବଂ ଛୋଟିଆ ଛୋଟିଆ ଫୁଲର ରଙ୍ଗ ଅତି ଚମତ୍କାର, ଆକର୍ଷକର କରିଛନ୍ତି, କାରଣ ସେ ଅନ୍ୟମାନଙ୍କୁ ଆକର୍ଷିତ କରିବ। The purple headed mountain, the river running by, the sunset and the morning that brightens up the sky. ପିଲାମାନେ, ଷ୍ଟାଞ୍ଜା 3ରେ କ'ଣ କହିଲେ ନା the purple headed mountain. Purple headed ମାନେ ପିଲାମାନେ, the purple headed mountain, the river running by, the sunset and the morning that brightens up the sky. ନୀଳ ଲୋହିତ ବର୍ଣ୍ଣ, ଈଷତ୍ ହଳଦିଆ ବା ନୀଳ ଲୋହିତ ବର୍ଣ୍ଣ ଆମେ କହୁ। ଦି ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଇଏ ମାଉଣ୍ଟେନ୍କୁ ଦେଖ, ଇଏ ପାହାଡ଼କୁ ଦେଖ କିପରି ଦେଖାହେଉଛି, ପର୍ବତକୁ ଦେଖ ନା ପର୍ପଲ୍ ହେଡେଡ଼ର ଦେଖାଯାଉଛି, ନୀଳ ଲୋହିତ ରଙ୍ଗର ଦେଖାଯାଉଛି। And the river running by, ଏବଂ ନଦୀର କୂଳକୂଳ ଶବ୍ଦ କରି ବୋହି ଯାଉଥିବା ନଦୀ। The sunset and the morning that brightens up the sky. ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ବେଳେ, ସୂର୍ଯ୍ୟ ଉଦୟ ଆଉ ସୂର୍ଯ୍ୟ ଅସ୍ତ ବେଳେ ଆକାଶକୁ ସେ କିପରି ଭାବରେ ଆଲୋକିତ କରୁଛି, ବ୍ରାଇଟେନ୍ସ କରୁଛି, ଉଜ୍ଜଳମୟ କରୁଛି। ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଯେତେବେଳେ ସୂର୍ଯ୍ୟଙ୍କର ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ଅସ୍ତ ହୁଅନ୍ତି, ସେତେବେଳେ ସେ ଯେଉଁ ଆଲୋକ ପଡ଼େ ମାଉଣ୍ଟେନ୍ ଉପରେ, ତାହା ପର୍ପଲ୍ ହେଡେଡ୍ ଲାଗୁଥାଏ, ଈଷତ୍ ହଳଦିଆ ରଙ୍ଗ ବା ତାକୁ ଆମେ ନୀଳ ଲୋହିତ ରଙ୍ଗ। ଦି ରିଭର ରନିଂ ବାଇ, ଏବଂ କଳ କଳ ହୋଇ ବହି ଯାଉଥିବା ନଦୀ ଗୁଡ଼ିକ କି ସୁନ୍ଦର ଲାଗୁଥାଏ, ସୁନ୍ଦର ସୃଷ୍ଟି ଭଗବାନଙ୍କର। The sunset and the morning that brightens up the sky. ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତ ଯାହାକି ଆକାଶକୁ ଉଜ୍ଜଳମୟ କରେ, ଆଲୋକିତ କରେ। The cold wind in the winter, the pleasant summer sun, the ripe fruits in the garden, he made them every one. The cold wind in the winter, ଶୀତ ଦିନେ ବହୁଥିବା ଶୀତଳ ପବନ, ଥଣ୍ଡା ପବନ ଏବଂ ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ କାଳରେ ଇଏ ଯେଉଁ ଖରା ଅତି ଆରାମଦାୟକ। କବି କହୁଛନ୍ତି ଗ୍ରୀଷ୍ମ ଦିନରେ ଖରା ଅତି ଆରାମଦାୟକ। ପିଲାମାନେ, ଭାରତରେ ଗ୍ରୀଷ୍ମ ଦିନ ଆଜି ଏବେ ଚାଲୁଅଛି, ତେଣୁ ଗ୍ରୀଷ୍ମ ଦିନର ଖରା ଆମମାନଙ୍କୁ କଷ୍ଟଦାୟକ। କିନ୍ତୁ କବି ଏଠି କହୁଛନ୍ତି ଗ୍ରୀଷ୍ମ ଦିନର ଖରା ଅତି ଆରାମଦାୟକ, କାରଣ କବି ହେଉଛନ୍ତି ଆୟାରଲାଣ୍ଡର ବାସିନ୍ଦା, ଯାହାକି ଇଂଲଣ୍ଡ, ଯାହାକି ୱିଣ୍ଟର ହିଟ୍ ସିଜିନ୍। ସେଠି ସବୁବେଳେ ୱିଣ୍ଟର ଚାଲିଥାଏ, ମିଲ୍ଡ କୋଲ୍ଡ ଚାଲିଥାଏ, ନା ଅଧିକ ଖରା ନା ଅଧିକ ଶୀତ। ସେଥିପାଇଁ ଖରା ପଡ଼ିଲେ ସେଠି ଟିକେ ଭଲ ଲାଗେ, ସମର ସନ୍ଟା ସେଠି ତାଙ୍କ ପାଇଁ ଟିକେ ଭଲ, କାରଣ ସେ ୱିଣ୍ଟର ହିଟ୍ ସିଜିନ୍, ସେଠି ୱିଣ୍ଟର ହିଟ୍ ଲ୍ୟାଣ୍ଡଟା ସେ, ହଁ, ଅଧିକ ଶୀତ ପ୍ରବାହ ଦେଶ ସେ। ସେଥିପାଇଁ ଆୟାରଲାଣ୍ଡ ବା ଡବଲିନ୍, ଯେଉଁଟାକି ଇଂଲଣ୍ଡର, ସେଥିପାଇଁ କବି କହୁଛନ୍ତି କି ସମର ସନ୍ଟି ଆମମାନଙ୍କ ପାଇଁ ଅତି ପ୍ରୀତିକର, ଅତି ଲାଭଦାୟକ, ଅତି ଖୁସିର ସମୟ। କିନ୍ତୁ ଭାରତରେ ତା ନୁହେଁ। କହୁଛି ଆଉ ଥରେ ଶୁଣ ପିଲାମାନେ, the cold wind in the winter, ଶୀତ ଦିନରେ ବହି ଯାଉଥିବା ଶୀତଳ ପବନ ବା ଥଣ୍ଡା ପବନ, and the pleasant summer sun, ଏବଂ ତାହା ପରେ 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 ସମୟ ଆସୁଥିବା ଖରା ଦିନର, ଗ୍ରୀଷ୍ମ ଦିନର, ସମର ସିଜିନ୍ର ବା ଗ୍ରୀଷ୍ମ ଋତୁର ଖରା ଆମମାନଙ୍କ ପାଇଁ ଅତି ଆରାମଦାୟକ। He made the ripe fruits in the garden, ଏବଂ ଗାର୍ଡ଼େନରେ, ବଗିଚାରେ ପାଚିଲା ଫଳ, he made them every one, ଏ ସବୁ ଗୁଡ଼ିକୁ ତିଆରି କରିଛନ୍ତି ଭଗବାନ।
The tall trees in the green wood, the meadows where we play, the rushes by the water we gather every day. The tall trees in the green wood. ପିଲାମାନେ, ଗ୍ରୀନ୍ ଉଡ଼୍ରେ, ଏ ସବୁଜ ଜଙ୍ଗଲରେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ ଅତି ଆନନ୍ଦଦାୟକ। The meadows where we play, ଏବଂ ଖେଳ ପଡ଼ିଆ ଯେଉଁଥିରେ, ଘାସ ପଡ଼ିଆ ଯେଉଁଥିରେ ଆମେ ସମସ୍ତେ ଖେଳୁ, ଏବଂ the rushes by the water, ଏବଂ ନଦୀରେ, ନଦୀ କଡ଼ରେ ବଢ଼ିଥିବା ନଳ ପ୍ରଜାତିର ଗଛ ଗୁଡ଼ିକ ଯେଉଁଥିରେ ଆମେ ମ୍ୟାଟ୍ସ ତିଆରି କରୁ, ମ୍ୟାଟ୍ସ ବୁଣୁ, ବୁଣିବା ପାଇଁ, ବୁଣିବା କାର୍ଯ୍ୟରେ ଲାଗେ, ମସିଣା ସପ ବୁଣା ହୁଏ ଯେଉଁ ମ୍ୟାଟ୍ସ, ଏଗୁଡ଼ିକ ନଦୀର କରେ କରେ ଯେଉଁ ସୃଷ୍ଟି ହେଇଥାଏ, ଉଠିଥାଏ, ବଢ଼ିଥାଏ, we gather everyday, ତାକୁ ଆମେ ସବୁବେଳେ ଯାଇ କ'ଣ, ସବୁଦିନ ଯାଇ କ'ଣ କରୁ? ଏକତ୍ରିତ କରୁ, ତାକୁ ଗୋଟେଇ ଆଣୁ, କାରଣ ବୁଣିବା ପାଇଁ। He gave us eyes to see them and lips that we might tell how great is God Almighty who has made all things well. He gave us eyes to see, ସେ ଆମକୁ ଆଖି ଦୁଇଟି ଦେଇଛନ୍ତି ଦେଖିବା ପାଇଁ। He gives us lips, He gave us lips that we might tell, ସେ ମଧ୍ୟ ଆମକୁ ଓଠ ଦେଇଛନ୍ତି ଯାହାକି ଆମେ କହିପାରୁ। How great is God Almighty who has made all things well. ଭଗବାନ କେଡ଼େ ମହାନ, କେଡ଼େ ସର୍ବଶକ୍ତିମାନ, ଯିଏକି who has made all things well, ଯିଏକି ସବୁ ଜିନିଷକୁ ଅତି ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ତେଣୁ ଭଗବାନଙ୍କ ନିକଟରେ ଆମେ ସବୁବେଳେ ଚିର କୃତଜ୍ଞ ହେବା ଦରକାର। We all gratitude to the God every day, because for him we all have able to see, we all have able to speak something. ତେଣୁ ପିଲାମାନେ, କବିଙ୍କର ଏ ସୁନ୍ଦର ପ୍ରାର୍ଥନା ହାଇମ୍ ଫର୍ ଚିଲଡ୍ରେନ୍ରୁ ଆସିଛି, All Things Bright and Beautiful. ଆଜିର କ୍ଲାସ୍ରେ ଆମେ ଷ୍ଟାଞ୍ଜା ୱାଇଜ୍ ବୁଝିନେଲେ। ନେକ୍ସଟ କ୍ଲାସ୍ରେ ପିଲାମାନେ ଆମେ ପଢ଼ିବା ଆର ହାର୍ଡ଼ ୱାର୍ଡ଼ ବା କଷ୍ଟ ଶବ୍ଦ ଗୁଡ଼ିକ ବିଷୟରେ ଏବଂ ତାପରେ ଆମେମାନେ ଏହାର କୋଶ୍ଚିନ୍ ଆନ୍ସର୍ କରିବା। ସେତେବେଳ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଛି ଏବଂ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଯେଉଁଠି ବୁଝି ନ ପାରିଲ, ହ୍ୱାଟ୍ସଅପ୍ ନମ୍ବର ମୁଁ ଦେଇଛି, ମୋତେ କଣ୍ଟାକ୍ଟ କରିପାରିବ। ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ୍ କରିପାରିବ। ଯଦି କୌଣସି ବିଷୟରେ ଡାଉଟ୍ ଥାଏ, ମୁଁ କ୍ଲିଅର୍ ମଧ୍ୟ କରିବି। ସେ ପର୍ଯ୍ୟନ୍ତ, ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରତିଦିନ ଏଥର କ୍ଲାସ୍ ଆମର ଷ୍ଟାର୍ଟ ହେବ, ଲାଇଭ୍ କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଉଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲ୍ ସତରେ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଇନଷ୍ଟାରେ ମଧ୍ୟ ଫଲୋ କର BSc online classes, ଫେସବୁକ୍ରେ ମଧ୍ୟ ଫଲୋ କର BSc online classes, ଟେଲିଗ୍ରାମରେ ମଧ୍ୟ ଫଲୋ କର BSc Online Classes by Pradeep sir. Thank you. Thanks all of you for watching my channel.